ଆସନ୍ତା 4 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। 24 ଘଣ୍ଟାରେ 17 ଜିଲ୍ଲାରେ ବର୍ଷା ନେଇ ଚେତାବନୀ। 3 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘଡ଼ଘଡ଼ି ସହ ବଜ୍ରପାତ ନେଇ ଚେତାବନୀ। ମାଟିତଳୁ ମାଓବାଦୀଙ୍କ ରାସନ ସାମଗ୍ରୀ ଜବତ। ଛତିଶଗଡ଼ ଧମତରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିଆରପିଏଫ୍ ଓ ଡିଆରଜି କୁମ୍ବିଂ ଅପରେସନ। ଟାପରାପାଣି, ଏକାବରୀ ମୁହକୋଟ ଜଙ୍ଗଲରୁ ଚାଉଳ, ଡାଲି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କଲେ ଯବାନ। ଏମିତି ବି ଆସେ ମୃତ୍ୟୁ। ଖେଳିବା ବେଳେ ବେକରେ ପଖା ପଡ଼ି 9 ବର୍ଷୀୟ ନାବାଳକର ମୃତ୍ୟୁ। ଗଞ୍ଜାମ ଆସିକା କମାଗଡ଼ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପ୍ରବଳ ବର୍ଷା ଭିତରେ ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣ। ଭୁଶୁଡ଼ି ପଡ଼ିଲା ଟର୍ମିନାଲ 1ର ଛାତ, ଦବିଗଲା କାର। ଗାଡ଼ିରେ ବସିଥିବା 6 ଜଣ ଗୁରୁତର ଆହତ। ନିଜେ ଉଦ୍ଧାର କାର୍ଯ୍ୟର ତଦାରଖ କରୁଥିବା ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ନିର୍ବାଚନ ଝଟକା ପରେ ପଶିଲା କି ବିଜେଡିର ଚେତା? ଦୀର୍ଘ ଦିନ ପରେ ବିଜେପିକୁ କାଉଣ୍ଟର ପାଇଁ ବରିଷ୍ଠ ନେତା ରଖିଲେ ଆଭିମୁଖ୍ୟ। ପୂର୍ବରୁ ସୀମିତ ବ୍ୟକ୍ତିରେ ଦଳ ରଖୁଥିଲା ମତ, ବଢ଼ିବ ଶାସକ ଦଳର ଅଡୁଆ। ଏବଂ ମହାକାଶରୁ କେବେ ଫେରିବେ ସୁନିତା ୱିଲିୟମ୍ସ? ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫେରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଜୁନ୍ 5ରେ ସୁନିତାଙ୍କ ସହ 5 ଜଣ ଯାଇଛନ୍ତି ମହାକାଶ।